ସଂସଦରେ ପାସ୍ ହୋଇଛି ମୋଟର ଯାନ ସଂଶୋଧିତ ବିଲ୍। ନୂଆ ନିୟମ ଲାଗୁ ହେବା ପୂର୍ବରୁ ସଚେତନତା ପାଇଁ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଖୋଦ୍ କର୍ମଚାରୀମାନେ କାର୍ଯ୍ୟାଳୟ ଆଗରେ ହେଲମେଟ୍ ଚେକିଂ ଆରମ୍ଭ କରିଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ବାଇକ୍ ଚାଳକମାନଙ୍କୁ ଧରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବିଭାଗୀୟ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟାନୁଷ୍ଠାନରେ ସହଯୋଗ କରୁଛନ୍ତି। ଏହା ରାଜ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି କରିବାକୁ ଯାଉଛି। ଏହା ସହ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ମଧ୍ୟ ଏହା କଡ଼ାକଡ଼ି ଭାବେ ଲାଗୁ ହୋଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ କ୍ଷେତ୍ରରେ ହେଲମେଟ୍ ବ୍ୟବହାର, ମୋଟରଯାନ ଆଇନର ସମସ୍ତ ନିୟମକୁ କଡ଼ାକଡ଼ି କରାଯାଇଛି। ଏନେଇ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ସାର୍, କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବରେ ବର୍ତ୍ତମାନ ସଂସଦରେ ଆଇନ ପ୍ରଣୟନ ହେଇଛି, ଯେଉଁ ମୋଟର ଭେହିକିଲ୍ ଆଇନ ଅନୁଯାୟୀ ଯେଉଁ ହେଲମେଟ୍ ନ ପିନ୍ଧିଲେ ଦଣ୍ଡ ଦ୍ୱିଗୁଣ ହେବ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
30 ବର୍ଷ ତଳେ 100 ଟଙ୍କାର ଯାହା ମୂଲ୍ୟ ଥିଲା, ଏବେ ସେଇ ମୂଲ୍ୟ ନାହିଁ 100 ଟଙ୍କାର। ତେଣୁ ସେତେବେଳେ ହେଲମେଟ୍ ପାଇଁ, ୱିଦାଉଟ୍ ହେଲମେଟ୍ ପାଇଁ 100 ଟଙ୍କା ଫାଇନ୍ ଥିଲା, ଏବେ ସେଇଟା ବର୍ଦ୍ଧିତ କରାଇ 1000 ଟଙ୍କା କରାଯାଇଛି। ତେମିତି ସିଟ୍ ବେଲ୍ଟ ନ ପିନ୍ଧିଲେ 100 ଟଙ୍କା ଫାଇନ୍ କରାହେଉଥିଲା, ଏବେ ସେ ପାଇଁ 1000 ଟଙ୍କା ବ୍ୟବସ୍ଥା କରାଯାଇଛି। ଆଉ ବିନା ଡ୍ରାଇଭିଂ ଲାଇସେନ୍ସରେ ଜଣେ ଗଲେ ତାକୁ 1500 ଟଙ୍କା ଫାଇନ୍ କରାହେଉଥିଲା, ଏବେ 5000 ଟଙ୍କା ଫାଇନ୍ ଏବଂ ଗାଡ଼ି ସିଜ୍ କରିବାର ବ୍ୟବସ୍ଥା କରାଯାଇଛି। ଏବଂ ମୋବାଇଲ ଫୋନ୍ ବ୍ୟବହାର କଲେ 5000 ଟଙ୍କା ଫାଇନ୍। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆପଣମାନେ କହୁଛନ୍ତି ଯେ ମଦ ସକାଶେ ବେଶୀ ଦୁର୍ଘଟଣା ଘଟୁଛି, ଆଉ ମଦ୍ୟପାନ କରି ଯଦି କିଏ ଗାଡ଼ି ଚାଳନା କରେ, ପୂର୍ବତଃ 2000 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 10,000 ଟଙ୍କା ଫାଇନ୍ ହେଇଛି ଏବଂ ପୋଲିସ କେସ୍ ରେଜିଷ୍ଟର କରିବେ, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, ଆଉ ସେଭଳି ସ୍କଟ୍ ଫ୍ରି ସେମାନେ ଯିବେନି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଛୋଟ ପିଲାମାନେ ବାପା ମାଆଙ୍କୁ ଜିଦ୍ କରି ଲାଇସେନ୍ସ ନଥାଇ, 18 ବର୍ଷ ପ୍ରାପ୍ତ ହେଲେ ଜଣେ ଲାଇସେନ୍ସ ପ୍ରାପ୍ତ କରିବେ, କିନ୍ତୁ ତା ପୂର୍ବରୁ ବାପା ମାଆଙ୍କୁ ଜିଦ୍ କରି ଯେଉଁ ଗାଡ଼ି ନେଇ ସ୍କୁଲ କଲେଜ ଯାଉଛନ୍ତି, ସେମାନଙ୍କ ଉପରେ କଟକଣା ଜାରି କରାଯାଇଛି। ଏମାନେ ଯଦି କୌଣସି ଯାନବାହନ ଚଳାଇବାରେ ଧରା ପଡ଼ନ୍ତି, ତାହେଲେ ବାପା ମାଆଙ୍କୁ 25,000 ଟଙ୍କାର ପେନାଲ୍ଟି ଦେବାକୁ ପଡ଼ିବ ଏବଂ ବା ଅଥବା 3 ବର୍ଷ ଜେଲ୍ ଦଣ୍ଡ। ଆମମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲୋକ ସେଫ୍ ରୁହନ୍ତୁ। ସରକାରଙ୍କ ରାଜସ୍ୱ ଆଦାୟଟା ଲକ୍ଷ୍ୟ ନୁହେଁ। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଲୋକମାନେ ସେଫ୍ ଟ୍ରାନ୍ସପୋର୍ଟେସନ୍ କରନ୍ତୁ, ସୁରକ୍ଷିତ ଭାବରେ ଯାତାୟାତ କରନ୍ତୁ।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଭଞ୍ଜନଗର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ମୋଟର ଯାନ ନିରୀକ୍ଷକ ଶୁଭେନ୍ଦୁ ରାୟଙ୍କ ପ୍ରତିକ୍ରିୟା। ତେବେ ଆଗକୁ ଆଶା କରାଯାଇପାରିବ, ନିହାତି ଭାବରେ ଭଞ୍ଜନଗର ଉପଖଣ୍ଡ ଅଞ୍ଚଳରେ ଦୁର୍ଘଟଣା ରୋକାଯାଇପାରିବ ଏବଂ ସାଧାରଣ ଜନତା ଏ ଦିଗରେ ସଚେତନ ହେବେ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।